ସବୁ ବର୍ଷ ବଜେଟ୍ରେ ଚାଷୀମାନଙ୍କର ଲାଗି ଗୋଟେ ଅଲଗା ବଜେଟ୍ ବନଉଛନ୍ ରାଜ୍ୟ ସରକାର, ତ ସବୁବେଳେ କହିତେ ଆସୁଛନ୍, ଲେକିନ୍ ଚାଷୀକେ ଯେନ୍ ଜିନିଷ୍ ଦରକାର ସେଟା ସରକାର ଦେଇ ନାଇଁ ପାରବା। ଦେଖୁନ୍, ଚାଷୀମାନଙ୍କୁ ଇହାଦେ ଯେନ୍ଟା ଆମର୍ ନନ୍ ଇରିଗେଟେଡ଼ ଏରିଆ ମାନଙ୍କୁ ବୋରୱେଲ୍ ଯେନ୍ ଚାଷ ହଉଛେ, ସେଟା ଇଲେକ୍ଟ୍ରିକ୍ ବିଲ୍ ମାନେ ସରକାର ସବସିଡ଼ିରେ ଦିଆଯାଉ। ଯେନ୍ଟା ଇଲେକ୍ଟ୍ରିକ୍ ବିଲ୍ ଏରିୟର ଯେନ୍ଟା ଅଛି, ସେଟା ବିଲ୍କେ ସେ ପୁରା ଛାଡ଼ କରାଯାଉ। ଆଣ୍ଡ ଦେଖୁନ୍, ଯେନ୍ ଇହାଦେ ଚାଷୀମାନକେ ଲୋନ୍ ଋଣ ଭାର ବହୁତ ହେଇଗଲାନ। ଯେନ୍ ହିସାବେ କୀଟନାଶକ କି ସାର ହଉ କି ଲେବର ଖର୍ଚ୍ଚ ଯେନ୍ତା ବଢ଼ତେ ଚାଲିଛି, ଇ ଲୋନ୍ ଚାଷୀମାନଙ୍କ ଲୋନ୍ ଯେନ୍ ଲୋନ୍ ଛାଡ଼ କରାଯାଉ। ଆରୁ ଯେନ୍ ଆଗରୁ ଯେନ୍ ବ୍ୟବସ୍ଥା ଥିଲା, ଯେନ୍ ବ୍ଲକ୍ ଲେଭେଲରେ କୀଟନାଶକ ଯେନ୍ ସବସିଡ଼ିରେ ଯେନ୍ ଦିଆଯାଉଥିଲା, ସେଟା ଟୋଟାଲି ବନ୍ଦ କରିଦେଇଛନ୍, ସେଟା ଫେର୍ ଦିଆଯାଉ। ଆରୁ ଆମର ମଣ୍ଡି ଯେନ୍ ବ୍ୟବସ୍ଥା ଅଛି, ସେ ମଣ୍ଡିର ବ୍ୟବସ୍ଥା ଭିତ୍ତିଭୂମି ଭଲସେ କରାଯାଉ, ଯେନ୍ଟାକି ଆମେ ଧାନ ବିକିଲା ବେଲକେ ସବୁବେଳେ ମିଲର୍ସରେ ଭରସାରେ ଆମେ ଧାନ ବିକ୍ରି କରୁଛୁ। ଯେନ୍ଟାକି ମାର୍କେଟ ବ୍ୟବସ୍ଥା ମାନେ ଯଦି ନାଇଁ ଅବ୍ୟବସ୍ଥା ଥିବାର୍ ଲାଗି ସେ 5ରୁ 10 କେଜି କଟନୀ ଚଟନୀରେ ଚାଷୀମାନେ ଶିକାର ହେବାର ପଡ଼ୁଛି। ଆର୍ ଦେଖୁନ୍, ଚାଷୀମାନେ MSP ଯେନ୍ଟା MSPରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେନ୍ ଦୋଷ ଲଦା ଲଦି ଯେନ୍ ହଉଛନ୍, ସେଟା ରାଜ୍ୟ ସରକାର ଯେ ଚାହିଁଥିଲେ ବି ଯେନ୍ତା ଆମର ଛତିଶଗଡ଼ ସରକାର ଯେନ୍ତା 2500 MSP ଦଉଛେ ବୋନସ୍, MSPର ଯେନ୍ ବୋନସ୍ ଦେଇକରି 2550 ଟଙ୍କା ଯେନ୍ ଦଉଛେ, ଆମର ଓଡ଼ିଶା ରାଜ୍ୟ ସରକାର ବି ଦେଇପାରତା ସେ ହିସାବେ ବୋନସ୍। ସେଟା ଗୋଟେ ବ୍ୟବସ୍ଥା ବଜେଟ୍ରେ କଲେ ଚାଷୀମାନଙ୍କୁ ଲାଭ ହେଇପାରତେ। ଆରୁ ଦେଖୁନ୍, ଆମର ଯେନ୍ଟା ଆମର ଇହାଦେ କୃଷି ଶ୍ରମିକ ବହୁତ ଅଭାବ ଦେଖବାର୍କେ ମିଲୁଛେ ଚାଷରେ। ଦେଖୁନ୍, ଯେନ୍ଟା ମେସିନାରୀ ଜିନିଷ୍ ମାନେ ଯେ ସବସିଡ଼ିରେ ଦିଆଯାଉ, ଯେନ୍ଟା ହାରଭେଷ୍ଟର, ଯେନ୍ଟା ଟ୍ରାକ୍ଟର, ଯେନ୍ଟା ମେସିନ୍ ମାନେ ଯେନ୍ ଲାଗୁଛେ, ଇହାଦେ ଯେନ୍ ଡ୍ରୋନ୍ ବ୍ୟବସ୍ଥାରେ ସ୍ପ୍ରେ ଯେନ୍ କରୁଛନ୍, ଏନ୍ତା ସବସିଡ଼ିରେ ସୁରୁଖୁରୁରେ ଯେନ୍ତା ସବସିଡ଼ି ଚାଷୀ ପାଇବା ସେ ବ୍ୟବସ୍ଥା କରାଯାଉ। ଆର୍ ଏନ୍ତା ତ ବହୁତ ଜିନିଷଟା ଗୁଡ଼ାଦୁ ଅଛି, ସେନ୍ଟାକି ଚାଷୀମାନେ ସେଟା ଜିନିଷଟା ଜାନି ନାଇଁ ପାରବା। ସେ ବଜେଟ୍ରେ ଯଦି ବ୍ୟବସ୍ଥା କରତେ ବୋଲେ ଚାଷୀମାନେ ଲାଭବାନ ହେଇପାରତେ।